ବାଲି ପରିବହନକୁ ନେଇ ତେଜୁଛି ଜନ ଅସନ୍ତୋଷ। ବେଆଇନ ବାଲି ପରିବହନକୁ ନେଇ ଦୈନନ୍ଦିନ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ନ୍ୟାୟ ପାଇଁ ଅଧରାତିରେ ଡମ୍ଫରକୁ ଅଟକ କରି ରାସ୍ତା ରୋକରିଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଳା ଥାନା କରୁଆ ପଞ୍ଚାୟତ ଅନ୍ତର୍ଗତ ଉଜୁଡ଼ା ଗ୍ରାମରେ। ଅଭିଯୋଗ ମୁତାବକ, ବସ୍ତା ତହସିଲ ଅଧୀନସ୍ଥ ଆମ୍ବକୁଡୁଚି ଓ ଦେଭୋକ ବାଲି ସୋରାତରୁ ଦିନରାତି ବେଧଡ଼କ ଭାବେ ବାଲି ପରିବହନ ହେଉଛି। ତେବେ ପୂର୍ବରୁ ଅଳ୍ପ କିଛି ଟ୍ରାକ୍ଟର ଯୋଗେ ବାଲି ପରିବହନ ହେଉଥିଲା। ମାତ୍ର ଏବେ ସରକାରୀ ନୀତି ନିୟମକୁ ଅଣଦେଖା କରି ବେଆଇନ ଭାବେ ଦିନରାତି ଶହ ଶହ ସଂଖ୍ୟାରେ ଟ୍ରାକ୍ଟର, ଡମ୍ଫର ସାହାଯ୍ୟରେ ବେପରୁଆ ଭାବେ ବାଲି ପରିବହନ ହେଉଛି। ଅଧିକାଂଶ ଗାଡ଼ିରେ ନମ୍ବର, ଇନ୍ସୁରାନ୍ସ କିମ୍ବା ଫିଟନେସ୍ ନଥିବା ବେଳେ ବିଳମ୍ବିତ ରାତିରେ ପଶ୍ଚିମବଙ୍ଗରୁ ବେଧଡ଼କ ବାଲି ଚାଲାଣ ହେଉଛି। ଅଣଓସାରିଆ ଗ୍ରାମ୍ୟ ରାସ୍ତାରେ ଭାରୀ ଗାଡ଼ି ଚଳାଚଳ ହେବା ଦ୍ୱାରା ରାସ୍ତା ଦବିଯାଇ ଖରାପ ହେବା ସହିତ କେଉଁଠି ପାଣି ପାଇପ୍ ଫାଟିଯାଉଛି ତ ପୁଣି କେତେବେଳେ ରାସ୍ତା ଜାମ୍ ହୋଇ ଟ୍ରାଫିକ୍ ସମସ୍ୟା ଉଜୁଡ଼ିବାରେ ଲାଗିଛି। ପୂର୍ବରୁ ଏ ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟିଯାଇଥିବା ନଜର ରହିଛି, ଯେଉଁଥିପାଇଁ ବାଇକ୍ଠୁ ଆରମ୍ଭ କରି ଯାତ୍ରୀବାହୀ ଅଟୋ, କାର, ବସ୍ ଓ ଆମ୍ବୁଲାନ୍ସ ଚଳାଚଳରେ ବାଧାପ୍ରାପ୍ତ ହେବା ସହିତ ଗନ୍ତବ୍ୟ ସ୍ଥାନକୁ ପହଞ୍ଚିବାରେ ବିଳମ୍ବ ହେଉଛି। ଅଞ୍ଚଳବାସୀ ଧୂଳି ଧୂଆଁରେ ଅତିଷ୍ଠ ହେବା ସହିତ ଘରୁ ବାହାରକୁ ବାହାରିବା ପାଇଁ ନାକେଦମ ହେବାକୁ ପଡୁଛି ବୋଲି ଅଭିଯୋଗ ଆଣି ସମସ୍ୟାର ସମାଧାନ ପାଇଁ ଅଧରାତିରେ ଡମ୍ଫର ଅଟକାଇ ରାସ୍ତା ରୋକରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ପ୍ରଶାସନକୁ ଗ୍ରାମବାସୀ ଦାୟୀ କରିଛନ୍ତି। ଅର୍ମଦା ରୋଡରୁ ବେଣୁଧର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।